ଜଣେ ବରିଷ୍ଠ, ଓଡ଼ିଶାର ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ, ଝାରସୁଗୁଡ଼ାର ବିଧାୟକଙ୍କର ହତ୍ୟାର 2 ମାସ, ଜଷ୍ଟ 2 ମାସ ପୂରିଛି ଏବଂ ତାଙ୍କର ହତ୍ୟାର ସତ୍ୟାସତ୍ୟ ଏଯାଏଁ ଉନ୍ମୋଚନ ହୋଇପାରିନାହିଁ। ରାଜ୍ୟ ସରକାର ତାକୁ ହାଲକା ଭାବରେ ନେଇକି ଓଡ଼ିଶାର ସମସ୍ତ ଜନସାଧାରଣ ୟାର ସତ୍ୟାସତ୍ୟ ଜାଣିବା ପାଇଁ ଚାହିଁଥିଲେ ମଧ୍ୟ ତାର ସତ୍ୟାସତ୍ୟ ପ୍ରକାଶ ପାଇନଥିଲା ବେଳେ, ଯେଉଁଭଳି ଭାବରେ ଝାରସୁଗୁଡ଼ା ସହରରେ ଦିନ ଦ୍ୱିପହରରେ 2 ଦିନ ତଳେ ଯେଉଁଭଳି ଭାବରେ ଅପହରଣ ହେଲା ଏବଂ ଗୋଟେ ନାବାଳକ ଶିଶୁର ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ହେଲା, ଏଥିରେ ଦର୍ଶାଉଛି ଯେ ଝାରସୁଗୁଡ଼ା ଅପରାଧୀମାନଙ୍କର ଚରାଭୂଇଁ ପାଲଟି ଯାଇଛି, ଅପରାଧୀମାନଙ୍କର ମନୋବଳ ବଢ଼ିଛି ଏବଂ ଲଲେସନେସ୍ ବଢ଼ିଛି। ଏଠି ପୋଲିସ ପ୍ରଶାସନ, ରାଜ୍ୟ ସରକାର ଯେଉଁଭଳି ଭାବରେ ଏଠି ଅପରାଧୀମାନଙ୍କୁ ହାଲକାରେ ନେଇଛନ୍ତି, ଆଜି ସାଧାରଣ ନାଗରିକ ଭୟଭୀତ ଅନୁଭବ କରୁଛି ଏବଂ ଅପରାଧୀମାନେ ଏଠି ନିଜକୁ ସୁରକ୍ଷିତ ଅନୁଭବ କରୁଛନ୍ତି। ଇଏ ସବୁଠୁ ଚିନ୍ତାଜନକ ବିଷୟ। ରାଜ୍ୟ ସରକାର ଯେଉଁଭଳି ଭାବରେ ଝାରସୁଗୁଡ଼ାର ଗୋଟିଏ ପରେ ଗୋଟିଏ ଘଟଣା, ଜଘନ୍ୟ ହତ୍ୟାକାଣ୍ଡ କାଲି ଘଟିଲା, 2 ମାସ ତଳେ ଗୋଟେ ହତ୍ୟାକାଣ୍ଡ ଘଟିଲା ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାର, ପୋଲିସ ପ୍ରଶାସନ ୟାକୁ ହାଲକା ଭାବରେ ନେଇଛନ୍ତି, ଇଏ ଚିନ୍ତାଜନକ ବିଷୟ ଅଛି। ଏବଂ ଯେଉଁ ଅପରାଧୀମାନେ ଆଜି ଏଠି ନିଜକୁ ସୁରକ୍ଷିତ ଅନୁଭବ କରୁଛନ୍ତି ଏମାନଙ୍କ ଛତ୍ରଛାୟା ତଳେ, ଇଏ ସବୁଠୁ ଚିନ୍ତାଜନକ ବିଷୟ। ଏବଂ ଆଜି ପବିତ୍ର ରାମନବମୀ ଅଛି, ରାମନବମୀର ସମସ୍ତଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। କିନ୍ତୁ ଯେଉଁଭଳି ଭାବରେ ଆଜି ଶୋକ ସାଗରରେ ଅଛନ୍ତି ସମସ୍ତେ, ଗୋଟେ ନାବାଳକ ଶିଶୁର ଯେଉଁଭଳି ଭାବରେ ଜଘନ୍ୟ ହତ୍ୟା ହେଇଛି, ଆମେ ସେ ଶୋକ ପରିବେଶରେ ତାଙ୍କ ସହିତ ସମବେଦନା ଜ୍ଞାପନ କରୁଛୁ ଏବଂ ରାମନବମୀର ସମସ୍ତଙ୍କୁ ଶୁଭେଚ୍ଛା ଦେବା ସହିତ ଝାରସୁଗୁଡ଼ା ନଗରବାସୀଙ୍କଠୁ କ୍ଷମା ପ୍ରାର୍ଥନା କରୁଛି ମୁଁ ନିଜେ ଯେ ଆଜିର ଏ ଜୁଲୁସରେ, ଏ ଶୋକ ପରିବେଶରେ ନିଜକୁ ସାମିଲ କରିବା ପାଇଁ ମୋର ଆତ୍ମା ମନା କରୁଛି। ତେଣୁ ଏଥିରେ ଆଜି ଜୁଲୁସରେ ସାମିଲ ହୋଇପାରୁନାହୁଁ ଏବଂ ରାମନବମୀର ଶୁଭେଚ୍ଛା ଜଣାଉଛୁ। କିନ୍ତୁ ଝାରସୁଗୁଡ଼ା ପ୍ରତି ସବୁଠୁ ଚିନ୍ତାଜନକ ବିଷୟ ହେଉଛି ଏଠି ଅପରାଧୀକରଣ ଏବଂ ରାଜ୍ୟ ସରକାର ୟାକୁ ହାଲକା ଭାବରେ ନେବା। ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ରାଜ୍ୟ ସରକାର, ରାଜ୍ୟ ସରକାରଙ୍କ ଗୃହ ବିଭାଗରେ ଥିବା ଦାୟିତ୍ୱ ଥିବା ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଏଠିକାର ପ୍ରଶାସନ ହିଁ ଏଥିପାଇଁ ଦାୟୀ। କାରଣ ତାଙ୍କର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ପରେ ସାରା ଓଡ଼ିଶାର ଲୋକ ବିଭିନ୍ନ ମାଧ୍ୟମରେ, କିଏ ରାଜରାସ୍ତାରେ ଓହ୍ଲେଇକି, ବିଧାନସଭାରେ ବିଧାୟକମାନେ, କିଏ ସୋସିଆଲ ମିଡ଼ିଆରେ, କିଏ ମିଡ଼ିଆରେ, ସମସ୍ତେ ଦାବି କରିଥିଲେ ୟାର ସତ୍ୟାସତ୍ୟ ଉନ୍ମୋଚନ ହେବା ପାଇଁ, ସିବିଆଇକୁ ହସ୍ତାନ୍ତର କରିବା ପାଇଁ। କିନ୍ତୁ ରାଜ୍ୟ ସରକାରଙ୍କ ହାଲକା ମନୋବୃତ୍ତି, ଆଜି ପର୍ଯ୍ୟନ୍ତ ତାର ପ୍ରକୃତ ତଥ୍ୟ ଓଡ଼ିଶାବାସୀଙ୍କ ପାଖରେ ଆସିପାରିଲା ନାହିଁ, ଅନ୍ଧାରରେ ରହିଲା। ଇଏ ଅପରାଧୀମାନଙ୍କୁ ସାହସ ଯୋଗାଉଛି। ତାର ଇଏ ପ୍ରଦର୍ଶନ ହେଲା, 2 ମାସ ଜଷ୍ଟ ପୁରିଛି କି ନାହିଁ, ଗୋଟେ ନାବାଳକ ଶିଶୁକୁ ଦିନ ଦ୍ୱିପହରେ ଦିନ 4ଟା ବେଳେ ଅପହରଣ ହେଇଯିବ ଝାରସୁଗୁଡ଼ା ସହର ଭିତରୁ ଏବଂ ଯେଉଁଭଳି ଭାବରେ ଜଘନ୍ୟ ହତ୍ୟା ଘଟିଛି, ଇଏ ଦର୍ଶାଉଛି ଯେ ଅପରାଧୀମାନଙ୍କର ମନୋବଳ, ଯେଉଁମାନେ କ୍ରିମିନାଲ ମାନଙ୍କର ମନୋବଳ ଇଏ ସରକାର ପ୍ରଶାସନ କାରଣରୁ କେତେ ବଢ଼ିଯାଇଛି ଏବଂ ସାଧାରଣ ଲୋକ କିଭଳି ଭାବରେ ଭୟଭୀତ ଅନୁଭବ କରୁଛନ୍ତି ଆପଣମାନେ ନିଜେ ଦେଖୁଥିବେ। ଆଜି ଝାରସୁଗୁଡ଼ା ସହରର, ଝାରସୁଗୁଡ଼ା ଜିଲ୍ଲାର ଲୋକେ ନିଜକୁ ଭୟଭୀତ ଅନୁଭବ କରୁଛନ୍ତି ଏବଂ ଅପରାଧୀମାନେ ସୁରକ୍ଷିତ ଅନୁଭବ କରୁଛନ୍ତି। ୟାର ଦାୟୀ ଯଦି କିଏ ହେଉଛି, ସେ ହେଉଛି ରାଜ୍ୟ ସରକାର, ଏଠିକାର ପୋଲିସ ପ୍ରଶାସନ ଏବଂ ଗୃହ ମନ୍ତ୍ରାଳୟ, ଗୃହ ବିଭାଗରେ ଥିବା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ହିଁ ୟା ପାଇଁ ଦାୟୀ।